ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ ପାଞ୍ଚଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମୋବାଇଲ ଗ୍ରାହକଙ୍କ ପାଇଁ ଖୁସି ଖବର, 35 ମିନିଟର ପୁରା ଚାର୍ଜ ହେବ ସ୍ମାର୍ଟଫୋନ୍। ଆସନ୍ତା ବର୍ଷ ଲଞ୍ଚ କରିପାରେ ସାଓମି। ଅଧିକାଂଶ ସ୍ମାର୍ଟଫୋନ୍ କମ୍ପାନୀ ଏବେ ଫାଷ୍ଟ ଚାର୍ଜିଂ ଉପରେ ଗବେଷଣା କରୁଛନ୍ତି। କିଭଳି କମ୍ ସମୟ ମଧ୍ୟରେ ମୋବାଇଲ ଚାର୍ଜ ହୋଇପାରିବ, ସେଥିପାଇଁ ନୂଆ ନୂଆ ଜ୍ଞାନକୌଶଳ ମଧ୍ୟ ଲଞ୍ଚ କରାଯାଉଛି। ଆଉ ଏସବୁ ଭିତରେ ଚୀନର ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି 100 ୱାଟ୍ର ଫାଷ୍ଟ ଚାର୍ଜିଂ ସିଷ୍ଟମର ଘୋଷଣା କରିଛି। ତେବେ ଏହି ନୂଆ ଜ୍ଞାନକୌଶଳ କେବେ ପର୍ଯ୍ୟନ୍ତ ସ୍ମାର୍ଟଫୋନ୍ରେ ଉପଲବ୍ଧ ହେବ, ତାହା ସ୍ପଷ୍ଟ କରାଯାଇ ନାହିଁ। ରିପୋର୍ଟ ମୁତାବକ, ଏବେ ସାଓମି 50 ୱାଟ୍ ଚାର୍ଜିଂ ଉପରେ କାମ କରୁଛି, ଯାହାକୁ ଆସନ୍ତା ବର୍ଷ ପ୍ରଥମରୁ ସ୍ମାର୍ଟଫୋନ୍ ସହ ଲଞ୍ଚ କରାଯିବ। ତ ସେହିପରି ଅଶ୍ଳୀଳ ଚାଟ୍ରେ ଫସିଲେ ପାକିସ୍ତାନ ରେଳମନ୍ତ୍ରୀ, ଟିକଟକ୍ ଷ୍ଟାରଙ୍କ ସହ video call viral. Pakistan social media star Hareem Shah ଗତ ବୁଧବାର ରେଳମନ୍ତ୍ରୀ ରସିଦ ଶେଖରଙ୍କ ସହ ଭିଡ଼ିଓ କଲ୍ର ଏକ ଫୁଟେଜ୍ ସେୟାର କରିଛନ୍ତି। ରେଳମନ୍ତ୍ରୀ ଶେଖ ରସିଦ ତାଙ୍କୁ ଅଶ୍ଳୀଳ ଭିଡ଼ିଓ ପଠାଉଥିବା ସେ ଅଭିଯୋଗ କରିଛନ୍ତି। ଶେଖ ରସିଦ ସବୁବେଳେ ନିଜ ବିବାଦୀୟ ବୟାନ ଏବଂ ଭାରତକୁ ଯୁଦ୍ଧ ଧମକ ଦେବା ପାଇଁ ଚର୍ଚ୍ଚାରେ ରୁହନ୍ତି। ସୋସିଆଲ ମିଡିଆରେ ଟିକଟକ୍ ଷ୍ଟାର ହରିମ ଶାହା ଏବଂ ରସିଦ ଶେଖଙ୍କ ଭିଡ଼ିଓ କଲ୍ରେ କଥାବାର୍ତ୍ତାର ଫୁଟେଜ୍ ଭାଇରାଲ ହେଉଛି। ସେ ଏଥିରେ କହୁଛନ୍ତି, "ମୁଁ ଏବେ ଯାଏଁ କ'ଣ ଆପଣଙ୍କର କିଛି ରାଜର ଖୁଲାସା କରିଛି? ତେବେ ଆପଣ ମୋ ସହ କଥା କାହିଁକି ହେଉନାହାନ୍ତି?" ଏମିତି ଅନେକ କିଛି। ତ ସେହିପରି ନୂଆ ବର୍ଷରେ ଟାଟା ସ୍କାଏର ନୂଆ ଅଫର୍। ଟାଟା ସ୍କାଏ ଗ୍ରାହକଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଟାଟା ସ୍କାଏ ଗ୍ରାହକଙ୍କ ପାଇଁ ଆଣିଛି ଖାସ୍ ଅଫର୍। ଏବେ ଚ୍ୟାନେଲ୍ ପାଇଁ ପୂର୍ବ ଅପେକ୍ଷା କମ୍ ଟଙ୍କା ଦେବାକୁ ପଡ଼ିବ। ଏଣିକି 26 ଚ୍ୟାନେଲ୍ ପାଇଁ କମ୍ ଟଙ୍କା ଗଣିବାକୁ ପଡ଼ିବ। ଏହି ଅଫର୍ ଜରିଆରେ ଗ୍ରାହକଙ୍କୁ ଜିର ସମସ୍ତ ଚ୍ୟାନେଲ୍ ଦେଖିବା ପାଇଁ 14.16 ଟଙ୍କା ପ୍ରତି ମାସରେ ଦେବାକୁ ପଡ଼ିବ। କିନ୍ତୁ ଅଫର୍ ଶେଷ ହେବା ପରେ ଏହି ପ୍ୟାକ୍ର ମୂଲ୍ୟ ପୁଣି ଥରେ 22 ଟଙ୍କା 42 ଟଙ୍କା 42 ପଇସା ହୋଇଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଅଫର୍ କେତେଦିନ ପର୍ଯ୍ୟନ୍ତ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତ ସେହିପରି ଅସମ୍ଭବକୁ ସମ୍ଭବ କରି ଦେଖାଇଲା ଭାରତୀୟ ରେଳ। 2019ରେ ରେଳ ଦୁର୍ଘଟଣାରେ କେହି ମରିନାହାନ୍ତି। ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛି ଭାରତୀୟ ରେଳ। 2019 ହେବାକୁ ଯାଉଛି ଭାରତୀୟ ରେଳ ଇତିହାସରେ ସବୁଠାରୁ ନିରାପଦ ବର୍ଷ। ଅର୍ଥାତ୍ ଚଳିତ ବର୍ଷ ରେଳ ଦୁର୍ଘଟଣାରେ କୌଣସି ଯାତ୍ରୀ ପ୍ରାଣ ହରାଇ ନାହାନ୍ତି। 2018-19ରେ ରେଳ ଦୁର୍ଘଟଣାରେ 16 ଜଣ, 2017-18ରେ 28 ଜଣ ଓ 2016-17ରେ 195 ଜଣ ପ୍ରାଣ ହରାଇଥିଲେ। 1990 ମସିହାରୁ 1995 ମସିହା ମଧ୍ୟରେ ପ୍ରତିବର୍ଷ ହାରାହାରି 500 ଲୋକ ରେଳ ଦୁର୍ଘଟଣାରେ ପ୍ରାଣ ହରାଉଥିଲେ। 2013ରୁ 2018 ମଧ୍ୟରେ ଏହି ସଂଖ୍ୟା ବର୍ଷକୁ 110କୁ ଖସି ଆସିଲାଣି। ଏହି 5 ବର୍ଷରେ ମୋଟ 990 ଜଣ ପ୍ରାଣ ହରାଇଥିଲେ ଓ ପ୍ରାୟ 1500 ଜଣ ଆହତ ମଧ୍ୟ ହୋଇଥିଲେ। ତ ସେହିପରି ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାନେ ପାଇଲା ପାକିସ୍ତାନ, ଅସ୍ତ୍ରବିରତି ଉଲ୍ଲଂଘନ ମହଙ୍ଗା ପଡ଼ିଲା। ଭାରତର ପ୍ରତି ଜବାବରେ ମାଟିରେ ମିଶିଲା ପାକିସ୍ତାନର ଚାରିଟି ପୋଷ୍ଟ, ପ୍ରାଣ ହରାଇଲେ ଚାରି ଜଣ ରେଞ୍ଜର୍ସ। ପାକିସ୍ତାନକୁ ପାନେ ଚଖାଇଲା ଭାରତୀୟ ସେନା। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ପାକିସ୍ତାନକୁ କଡ଼ା ଜବାବ ଦେଇଛନ୍ତି ଭାରତର ଯବାନ। ପାକିସ୍ତାନକୁ ମହଙ୍ଗା ପଡ଼ିଛି ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସେନାର ପ୍ରତି ଜବାବରେ ପାକିସ୍ତାନ ସେନାର କିଛି ପୋଷ୍ଟ ମାଟିରେ ମିଶିଥିବା ବେଳେ 3ରୁ 4 ଜଣ ରେଞ୍ଜର୍ସ ମଧ୍ୟ ପ୍ରାଣ ହରାଇଛନ୍ତି। ଗତକାଲି ରାତିରେ ଏଲ୍ଓସି ସୀମାରେ ପାକିସ୍ତାନ ସେନା ପଟରୁ ପ୍ରଥମେ ଆଖିବୁଜା ଗୁଳି ଚାଳନା ହୋଇଥିଲା। ଏପରିକି ମୋର୍ଟାର ମାଡ଼ କରିବାକୁ ମଧ୍ୟ ପଛାଇ ନଥିଲା। ତ ସେହିପରି ଆସନ୍ତାକାଲିଠାରୁ ବଢ଼ିବ ଶୀତ, 3ରୁ 4 ଡିଗ୍ରୀ ହ୍ରାସ ପାଇବ ତାପମାତ୍ରା। ଆସନ୍ତାକାଲିଠାରୁ ଶୀତ ବଢ଼ିବ। ରାଜ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇପାରେ। ଏଭଳି ସ୍ଥିତି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ନୂଆ ବର୍ଷକୁ ଶୀତରେ ସ୍ୱାଗତ କରିବେ ରାଜ୍ୟବାସୀ। ଏହି ସମୟରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିପାରେ ବୋଲି ଅନୁମାନ କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।